ନମସ୍କାର, ଆପଣ ଦେଖୁଛନ୍ତି ଫରକା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉ। ମାଛ ଚାଷ ଦେଖେଇଛୁ, କୁକୁଡ଼ା ଚାଷ ଦେଖେଇଛୁ, କେତେଟା ବି ଆମେ ଇସି ଫାର୍ମରେ କେମିତି ଆପଣମାନେ କୁକୁଡ଼ା ଚାଷ କରିବେ ତାକୁ ମଧ୍ୟ ଦେଖେଇଛୁ ଏବଂ ପନିପରିବା ଚାଷ ମଧ୍ୟ ଦେଖେଇଛୁ। ଆଜି ଆପଣମାନଙ୍କୁ ଦେଖେଇବି ଲଙ୍କା ଚାଷ। ଆପଣମାନେ ଜାଣିଥିବେ, ଲଙ୍କା ମିନିମମ୍ 4-5ଟା ଭେରାଇଟିରେ ଅଛି। ଆପଣମାନେ ଜାଣିଥିବେ, ଯେଉଁ ମାର୍କେଟରେ ଖାଉଛନ୍ତି ଫାଷ୍ଟ ଫୁଡ଼, ସେଥିରେ ଜାଣିଥିବେ ସିମଳା ଲଙ୍କା ଗୋଟେ ଦରକାର ହୁଏ ଗୋଲ ଟାଇପ୍ରେ। ଗୋଟିଏ ଆଚାର ଲଙ୍କା ଅଛି, ଯେଉଁଟା କେବଳ ଆଚାର ହୁଏ, ସେଟା ଏତେ ଝାଲ ନଥାଏ, ଆଚାର ଲଙ୍କା କରାଯାଏ। ଆଉ ଗୋଟିଏ ଅଛି ଆପଣଙ୍କର ଯେଉଁଟା ଝାଲ ଲଙ୍କା, ଗୋଟେ ଧାନୁଆ ଲଙ୍କା ଅଛି, ଗୋଟେ ସୂର୍ଯ୍ୟମୁଖୀ ଲଙ୍କା ଅଛି। ତ ଇଏ ଯେଉଁ ଲଙ୍କା କିଆରିରେ ଆମେ ଠିଆ ହେଇଛୁ ଆଜି, ଯେଉଁ ଚାଷୀ ଭାଇଙ୍କୁ ମୁଁ ଆପଣଙ୍କୁ ଭେଟ କରିବି, ଇଏ ହେଉଛି ଆଚାର ଲଙ୍କା। ତ ଏ ଲଙ୍କା ଆପଣଙ୍କର ଆମ ଓଡ଼ିଶାରେ ବହୁତ କମ୍ ମାତ୍ରାରେ ଲୋକ ଆଚାର କରନ୍ତି। ଆପଣମାନେ ଜାଣିଛନ୍ତି, ଲଙ୍କା ଆଚାର ଓଡ଼ିଶାରେ ଟିକେ କମ୍ ହୁଏ, କିନ୍ତୁ ଏ ଆଚାର ଆପଣଙ୍କର ଉତ୍ତରପ୍ରଦେଶ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ପାକିସ୍ତାନ ପର୍ଯ୍ୟନ୍ତ ବି ଏ ଲଙ୍କା ଆମର ଏଇ ରେମୁଣା ମାଟିରୁ ବହୁତ ଦୂରକୁ ଯାଇଛି। ତେଣୁ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଭେଟ କରିବି ଜଣେ ଲଙ୍କା ଚାଷୀ ଭାଇଙ୍କୁ, ଜଣେ ଲଙ୍କା ଚାଷର ଜଣେ ଅନୁଭବୀ ଚାଷୀ, ଯିଏକି ମିନିମମ୍ 20 ବର୍ଷ ଧରି ଏ ଲଙ୍କା ଚାଷ କରି ଆସୁଛନ୍ତି। ମଝିରେ ଲଙ୍କା ଚାଷ ବନ୍ଦ ହେଇଥିଲା। ଆପଣମାନେ ଜାଣିଥିବେ, ମଝିରେ ଯେଉଁ ପାକିସ୍ତାନ ଇଣ୍ଡିଆର ଯେଉଁ ଝଗଡ଼ା ଭିତରେ ଦେଇ ଆଉ ଇଣ୍ଡିଆରୁ ଆଉ କିଛି ଖାଦ୍ୟ ପଦାର୍ଥ ସପ୍ଲାଇ ଗଲା ନାହିଁ। ତେଣୁ ହଠାତ୍ ଯେତେବେଳେ ବନ୍ଦ ହେଇଗଲା, ଇଣ୍ଡିଆରୁ କିଛି ରପ୍ତାନୀ ହେବ ନାହିଁ ପାକିସ୍ତାନକୁ, ସେଇବେଳର ଲଙ୍କା ଚାଷୀମାନେ ହତାଶ ହେଇଯାଇଥିଲେ। ସେ ବର୍ଷ ଲଙ୍କା ଚାଷରେ ଗୋରୁ ଗାଈ ଛାଡ଼ି ଦିଆଯାଇଥିଲା। ତେଣୁ ସେ ବର୍ଷ ଲଙ୍କା ଟଙ୍କେ ଲେଖା କିଲୋ ବି କେହି ନେଇନଥିଲେ। ଏଇଟା ମିନିମମ୍ 8-9 ବର୍ଷ ତଳର କଥା ମୁଁ କହୁଛି। ତେଣୁ ସେଇ ଲଙ୍କାକୁ ବର୍ତ୍ତମାନ ଜଣେ ଚାଷୀ ଭାଇଙ୍କୁ ଆପଣଙ୍କୁ ମୁଁ ସାକ୍ଷାତ କରିବି, ସେ କେଉଁ ପ୍ରୋସେସ୍ରେ ଲଙ୍କା ଚାଷ କରନ୍ତି। ଆପଣମାନେ ମଧ୍ୟ ଚାହିଁଲେ ସେ ଲଙ୍କା ଚାଷ କରି ବାହାରକୁ ବି ନେଇପାରିବେ। ବର୍ତ୍ତମାନ ପାକିସ୍ତାନ ନଗଲେ ବି ସାରା ଭାରତରେ ଏ ଲଙ୍କା ଆଚାର ପାଇଁ ଚାଲିଛି। ଚାଷୀ ଭାଇମାନେ ବି ଉପକୃତ ହେଉଛନ୍ତି। ଗତ ବର୍ଷ ବି ଭଲ ରେଟ୍ ଥିଲା। ତେଣୁ ଆସନ୍ତୁ, ସେଇ ଚାଷୀ ଭାଇଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରିବି। ଗତ ବର୍ଷ ସିଏ ଯେଉଁ 20 ବର୍ଷ ହେଲା ଚାଷ କରୁଛନ୍ତି, ତ ଗତ ବର୍ଷ ଚାଷ କରିଥିଲେ କି ନାହିଁ, ଗତ ବର୍ଷ କେମିତି ରେଟ୍ ଥିଲା, ଏ ବର୍ଷ କେଉଁ କମ୍ପାନୀର କରିଛନ୍ତି ଏବଂ କେଉଁ ପ୍ରଣାଳୀରେ ସେ ଚାଷ କରନ୍ତି, ସେଇ ବାବଦରେ ପଚାରି ବୁଝିବା। ଭାଇ ନମସ୍କାର। ହଜାର ହଜାର ଭାଇ ବନ୍ଧୁମାନେ, ଆମ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ଜଗନ୍ନାଥପୁର। ରେମୁଣା ଥାନା। ଜିଲ୍ଲା ବାଲେଶ୍ୱର।
ଆଜ୍ଞା, ଏଇ ଯେଉଁ ଲଙ୍କା ଚାଷ ଆପଣ କଲେଣି 20 ବର୍ଷ ହେଲା, ଏଇ ଲଙ୍କା ଚାଷର କମ୍ପାନୀ ସବୁ କ'ଣ, କେଉଁ କମ୍ପାନୀର ମଞ୍ଜି ଆପଣ?
ଏଇଟା ହେଇଛି ନାମଧାରୀ କମ୍ପାନୀର। ହଁ, ଆଉ ଗୋଟେ ସଲଜାର ଅଛି। ଆଉ ଗୋଟେ ସୂର୍ଯ୍ୟମୁଖୀ ଲଙ୍କା ଅଛି, ଗୋଟେ ସରୁ ଲଙ୍କା ଗୋଟେ ଅଛି, ଗୋଟେ କଳା ଲଙ୍କା ବି ଅଛି। ସବୁ ପ୍ରକାର ଲଙ୍କା ଚାଷ ହୁଏ।
ଆଚ୍ଛା, ଏ ଲଙ୍କା ଆଉ ସୂର୍ଯ୍ୟମୁଖୀ ଲଙ୍କା ତା ଭିତରେ ଫରକ କ'ଣ?
ଏ ଲଙ୍କାଟା ଟିକେ ରାଗ କମ, ଏଗୁଡ଼ାକ ଆଚାର ହୁଏ, ସକ୍ସ ହୁଏ। ଆଉ ସେ ଲଙ୍କାଟା ଖାଇବା ପାଇଁ ଗୋଟେ ଲଙ୍କାର ଭାତ କି ମୁଢ଼ିକି ଖାଇଲ, ଗୋଟେ ଲଙ୍କାର ହେଲେ ହେଇଯିବ। ଏ ଲଙ୍କା ଟିକେ ରାଗ କମ, ବଡ଼ ସାଇଜ ହବ, ଆଚାର ସକ୍ସ ପାଇଁ ଏଗୁଡ଼ା ଦିଲ୍ଲୀ ସବୁବେଳେ ପାଇଁ ଯାଏ।
ଆଚ୍ଛା, ଇଏ ଯେଉଁ ଏଇଟା ଏ ବର୍ଷ ଯୋଉ ହେଇଛି, କ'ଣ କହିଲେ, ସଲଜା?
ଏଇଟା ସଲଜା ଚାଷ ହେଇଛି।
ଆଚ୍ଛା, ଇଏ କେମିତି କ'ଣ ରେଟ୍ ତାର ମଞ୍ଜି?
ଏଟା ରେଟ୍ ମଞ୍ଜିଟା ହଉଛି 7 ଗ୍ରାମକୁ ଏ ବର୍ଷ 350 ଟଙ୍କା।
7 ଗ୍ରାମ।
1000-1200 ପୁଆ ହବ। ହଁ।
ଚାରା 1000-1200 ହବ।
1000-1200 ପ୍ୟାକେଟଟା ପୁଆ ହବ। ଆଗରୁ 10 ଗ୍ରାମ ଥିଲା, ପୁଣି 7 ଗ୍ରାମ କମ୍ପାନୀ ଯେ ଛାଡ଼ିଛି, କାରଣ ଲଙ୍କାଟା ଭଲ ହଉଛି, ଗଛ ଭଲ ହଉଛି, ଧରୁଛି। ଆଉ ଏଟା ମାନେ ବର୍ଷା ବିଶେଷ ହେଲା ପରେ ଗଛ ଯିବ, ଏତେ ଶୀଘ୍ର ଯିବ।
ଆଚ୍ଛା, ଆପଣମାନେ ଯୋଉ ଲଙ୍କା ଚାଷ କରୁଛନ୍ତି, କେମିତି ତାର ଚାରା ଯୋଉ ପକଉଛନ୍ତି, କେମିତି ମାଟିରେ ପକଉଛନ୍ତି ନା ପ୍ଲାଷ୍ଟିକରେ ପକଉଛନ୍ତି?
ହଁ, ମାଟିରେ ପକାଯାଉଛି, ମାଟିରେ ପକା ହଉଛି, ତଳାରକ ଧରାଯିବ, ମାଟି ଚୁନା କରାଯିବ, ଖତ ସାର ଗେମାସିନି ବୁଣାଯିବ, ତାକୁ ନାଳି କରାଯିବ, କାଠିର ନାଳି କରାହେଇକି ମଞ୍ଜି ଗୋଟେ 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 ପଡ଼ିବ, ପତଳା ପତଳା ପଡ଼ିଲେ ସେ ଗଛ ମୋଟା ହବ। ଆଉ 20-25 ଦିନ ବେଳକୁ ଲଗା ହେଇଯିବ, ପୁଆ ହେଇଯିବ। ଆଉ ଏରକ ତାପରେ ତାକୁ ଉପରେ ଛାମୁଡ଼ା କରାଯିବ, ଛାମୁଡ଼ା କରାହେଇକି ଜରି ପଡ଼ିବ, ବର୍ଷା ଆସିଲେ ନକଡ଼ା ଯିବ, ବର୍ଷା ଛାଡ଼ିଗଲେ କଢ଼ାଯିବ। ସେଥିରେ ବହୁତ ପରିଶ୍ରମ, ତଳାଟା ଉଠେଇବା ପାଇଁ ବହୁତ ପରିଶ୍ରମ।
ନିଶ୍ଚିତ ଭାବରେ ତ ଚାଷୀ ଜଣେ ପରିଶ୍ରମ କରୁଛି, ସମସ୍ତେ ଜାଣିଛନ୍ତି ଚାଷୀ ଯେମିତି ପରିଶ୍ରମ କରୁଛି ଆଉ କେହି କରିପାରେନି। ତଥାପି ଏଇ ଯେଉଁ ଚାରା ପକେଇଲେ, ସେଇ ଚାରାରେ ଯେଉଁ ଷ୍ଟାର୍ଟିଂରେ ଯେଉଁ ଆପଣ ମଞ୍ଜି ପକାଉଛନ୍ତି, ତାର ରୋଗ ପୋକ ନିୟନ୍ତ୍ରଣ କେମିତି କ'ଣ?
ଚାରାରେ ତଳାରେ ଯେଉଁ ପକେଇଲେ ଆପଣ?
ଚାରାରେ କେବଳ ପଚିବା ଔଷଧଟା ପଡ଼େ। ସବୁବେଳେ ପାଇଁ ସେ ସାପ ଆଉ ଗୋଟେ କିଲାସ୍କିଲ ଏଇଗୁଡ଼ାକ ଅଛି। ଆଉ ସେ ତଳା ଯେତେବେଳେ ଛୋଟ ପୁଆ ହବ, ସେତେବେଳେ ଖାଲି ପଚେ। ସେ ପଚିବା ପାଇଁ ଔଷଧଟା ପଡ଼ିବ। ସେଇଟା ପଚିବାଟା ବନ୍ଦ ହେଇଗଲେ, ପୁଆ ବଡ଼ ହେଇଗଲେ ଆଣିକି ତାକୁ ହଳ ହଳ କରିକିରି ମନ୍ଦା କାଟିକି କୁଡ଼ର ଆଉ ଖତ ଦେଇକି ଲଗାଗଲା।
ଆଉ ବିଶେଷ କରି ଲଙ୍କା ଚାଷରେ ଯେଉଁ ଯେତେବେଳେ ବଡ଼ ହେଇଯାଏ ଗଛ, ଆଉ ଚାଷୀ ଜଣେ ତା କ'ଣ ଧ୍ୟାନ ଦେବା ଦରକାର? ବିଶେଷ କରି ଚାଷୀମାନେ ଆମର ଦେଖୁଛନ୍ତି କିମ୍ବା ଯେଉଁ ହଜାର ହଜାର ଚାଷୀମାନେ ଚାଷ କରିବେ, ତ ବିଶେଷ କରି ଲଙ୍କା ଚାଷରେ ଆମେ ଶୁଣିବା ପାଇଁ ପାଇଛୁ, ବିଭିନ୍ନ ଏରିଆ ଆମେ କଭର କରୁଛୁ, ତ ତାର ଝାଉଁଳା ରୋଗ ରହିଛି, ଗଛ ହଠାତ୍ ମରିଯାଏ। ତେଣୁ ସେଇଟା କ'ଣ ପାଇଁ ମରେ ତାର, ଯେହେତୁ ଆପଣ ଜଣେ ଅନୁଭବୀ ଚାଷୀ, ସେଇ ବାବଦରେ ଟିକେ କୁହନ୍ତୁ।
ହଁ, ଝାଉଁଳା ରୋଗ ଗୋଟେ ଲଙ୍କାର ଅଛି। ତାପରେ କୁମୁଚା ପାଲଟିଯାଏ। ଏଇ ଅତି ଜାଡ଼ ହେଲେ ତାର ସାର ଟିକେ ଅଲଗା ପ୍ରକାର ଦିଆଯାଏ। ଆଉ ମେଡ଼ିସିନ ବି ଅଛି ପକାଯାଏ। ପକେଇଲେ ଗଛଟା ଛାଟ ହବ, ନହେଲେ କୁମୁଚା ହେଇଯିବ, ଝାଉଁଳା ରୋଗ, ସେ ଗଛ ମରିଯିବ। କେତେ ଖୁଞ୍ଚା ଦବ? ତାପରେ ହଳଦିଆ ପଡ଼ିଯାଏ ଗୋଟେ, ଏମିତି ପାଗ ଯୋଗ ନେଇକି ଏସବୁ ଜିନିଷଟା ହୁଏ। ଆଉ ମେଡ଼ିସିନ ବହୁତ ପ୍ରକାର ମେଡ଼ିସିନ ଅଛି। ମେଡ଼ିସିନ ପକେଇଲେ ଯାଇ ଗଛ ଠିକ୍ ରହିବ, ନହେଲେ କୁଞ୍ଚା ପାଲଟିଯିବ, ହଳଦିଆ ପଡ଼ିଯିବ, ଝାଉଁଳା ରୋଗ ଧରି ନେବ, ସବୁ ତ ରୋଗ ଆଉ ଅଛି ଆଉ।
ଆଚ୍ଛା, ଆପଣମାନେ ଯେଉଁ ଏଇ ବିଭିନ୍ନ ପ୍ରକାର ରୋଗ ଚାଷବାସରେ ହେଉଛି, ତ ଆପଣମାନେ ଯାଉଛନ୍ତି, ଯେଉଁ ମେଡ଼ିସିନ ଆଣୁଛନ୍ତି କିମ୍ବା ଔଷଧ ଆଣୁଛନ୍ତି, କୀଟନାଶକ ଆଣୁଛନ୍ତି, କି ଗ୍ରାମ ସେବକ ସହିତ ପରାମର୍ଶ କରି ଆଣୁଛନ୍ତି ନା ମାର୍କେଟରେ ଯାଇ ଦୋକାନରେ କହିକି ଆଣୁଛନ୍ତି?
ଆମେ ଦୋକାନରେ ଯାଇକି କହିକି ରହୁଛେ। କାହିଁକି କାହିଁ ଗ୍ରାମ ସେବକ ଆମ ଏରିଆକୁ ମୋଟେ ଆସୁନାହିଁ। ବର୍ଷେ ଗ୍ରାମ ସେବକ ଆସିଥିଲେ, ଆଳୁ ଚାଷ କଲେ, କହିଲେ ନଗେଇ ଦେଇଛ, ପାଣି ପାଇଯିବ। ବେଶୀ କଣ ତମେ କେତେଦିନ ଗ୍ରାମ ସେବକ ହେଲଣି? ଆମେ ତ ଆଳୁଟାକୁ ଖାଲି ମନ୍ଦା ପାଣି ଦିଆଯିବ, ଗଛ ଉଠିକି ବଡ଼ ହେଲା ପରେ ପାଣି ଆଣିବୁ। ଆଉ କାହିଁ ଗ୍ରାମ ସେବକ ଆମ ଏରିଆକୁ ଆସିବାର ନାହିଁ, ଆମେ କେହି ବେଳେ କାହିଁ ଦେଖିପାରୁନୁ।
ତାହେଲେ ଏଇଠି ଟିକେ ମୁଁ କହିବା ପାଇଁ ଚାହେଁ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏ କଥା ନିଶ୍ଚିତ ଭାବରେ ଆପଣମାନେ ହଜାର ହଜାର ମାତ୍ରାରେ ସେୟାର କରନ୍ତୁ ଏବଂ ଏ କଥା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ କାନରେ ବାଜିବା ସହିତ ଆମ ରାଜ୍ୟର ଯେଉଁ ପ୍ରଶାସନ ଅଛନ୍ତି ସେମାନେ ବି ଟିକେ ଜାଣିବା ଦରକାର ଯେ ଚାଷୀ ଭାଇ ଜଣେ କହୁଛନ୍ତି, ପ୍ରକୃତରେ ଏତେ ଚାଷୀମାନଙ୍କୁ ଯେଉଁ ପେପରରେ କୁହନ୍ତୁ, ନ୍ୟୁଜ୍ରେ କୁହନ୍ତୁ, ସବୁଥିରେ ଯେଉଁ ଚାଷୀମାନଙ୍କୁ ବହୁତ ଫ୍ୟାସିଲିଟି ଦିଆଯାଉଛି, ସେଇ କଥା ନେଇ ଦେଖନ୍ତୁ, ଜଣେ ଆମେ ତାଙ୍କ ଚାଷ କ୍ଷେତ ଉପରେ ରହୁଛୁ, ତାଙ୍କ ପାଳ ଉପରେ ରହିଛୁ, ସେ କହୁଛନ୍ତି ଗ୍ରାମ ସେବକ କ'ଣ ଆମେ ଜାଣିନୁ। ତେଣୁ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଆଜି ଯେଉଁ ବିଭିନ୍ନ ପ୍ରକାର ରୋଗ ହେଉଛି କିମ୍ବା ଚାଷ କ୍ଷତି ହେଉଛି, ସିଏ କାହାକୁ କହିବେ? ତେଣୁ ବାଧ୍ୟ ହୋଇ ଜଣେ ଯାଇକି ମାର୍କେଟରେ ଥିବା ସାର ଦୋକାନୀ କି ଚାଷୀ ଜଣେ କହୁଛି, ସିଏ ତାଙ୍କର ପଇସା ଲୋଭରେ ଯେଉଁ ସିଏ ଯେଉଁ ଔଷଧ ଦେଉଛନ୍ତି କିମ୍ବା ଯେଉଁ କୀଟନାଶକ ଦେଉଛନ୍ତି, ସିଏ ଆଣିକି ପକାଇଦେଲେ। ସିଏ ପକାଇଲା ପରେ ସିଏ ଠିକ୍ ଠିକ୍ ଭାବରେ ତାଙ୍କର ରେଜଲ୍ଟ ସେମାନେ ପାଉନାହାନ୍ତି। ସେଇ ବାବଦର କଥା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ କାନରେ ବାଜିବା ଦରକାର, ୟାର ନିଶ୍ଚିତ ଭାବରେ ସଂଶୋଧନ ହେବା ଦରକାର। ତେଣୁ ଆଉ ଗୋଟେ କଥା କୁହନ୍ତୁ ମୋତେ, କୁହନ୍ତୁ, ଯେଉଁ ଗତ ବର୍ଷ କେମିତି କ'ଣ ରେଟ୍ ଥିଲା ଲଙ୍କା?
ଗତ ବର୍ଷ ରେଟ୍ ଥିଲା ଭଲ, 20, 22, 25 ଏରିକ ରେଟ୍ ଥିଲା। ହଁ, ଚାଷୀମାନେ ବି ଭଲ ଦୁଇ ପଇସା ପାଇଛନ୍ତି। ଆଉ ସେଥିପାଇଁ ଏ ବର୍ଷ ଲଙ୍କା ଚାଷ ବହୁତ ହେଇଛି। ଆଉ ଏଇ ଟିକେ ବାଦିଲଟା ଯେଗୁଡ଼ାକ ବର୍ଷାଟା ଟିକେ କ୍ଷତିକ୍ରାନ୍ତ କରୁଛୁ, ନହେଲେ ଚାଷ ଭଲ ହେଇଛି, ଭଲ ଇନକମ୍ ସେଥିରେ ହୁଏ। ଆଉ ଚାଷୀମାନେ ଦୁଇ ପଇସା ମୋଟା ପଇସା ସେଇଟାରୁ ପାଆନ୍ତି। ସେଟା ଲଙ୍କାଟା ଏକାଥର ଦେଇଦିଅନ୍ତି ଗୋଦାମକୁ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ। ମୁଁ 1 ଏକର ବିଲ ଚାଷ କରିଛି, 25ରୁ 30 ହଜାର ଖଣ୍ଡ ଟଙ୍କା ଖର୍ଚ୍ଚ ହୁଏ। 2 ଲକ୍ଷ, 2.5 ଲକ୍ଷ ମିନିମମ୍ ହବ, ବିକ୍ରି ହବ। ଏଇ ମୂଲିଆ ଟାଣି ନିଅନ୍ତି, ତୋଳା ମଜୁରଟା ହେଲା 200 ଟଙ୍କା। 30 କିଲୋ 40 କିଲୋ ଲଙ୍କା ତୋଳିବେ, 200 ଟଙ୍କା ମଜୁରୀ ନେବେ, ମୁଢ଼ି ଖାଇବେ। ଆଉ ଯାହା ବି ହଉ, ସେଇଟା ଏଇଟାର ଆମକୁ ଟିକେ ପୋଷାଏ, ଏଇ ଚାଷଟା ଲାଭବାନ ରହି।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଏ ବର୍ଷ ଆପଣମାନେ ଜାଣିଛନ୍ତି ଦାନାର ଯେଉଁ ପ୍ରଭାବ, ବାତ୍ୟା, ତାପରେ ପରେ ଆପଣ ଚାଷବାସ ଆରମ୍ଭ କରିଥିଲେ, ତ ପୁଣି ଗୋଟେ ଲଘୁଚାପ ଗଲା, ଜଷ୍ଟ 4 ଦିନ ପୂର୍ବରୁ ଯାଇଛି। ଯେଉଁଟା 21 22ରେ ଗଲା, 21 22 ତାରିଖରେ ଗଲା। ପୁଣି ନ୍ୟୁଜ୍ରେ ବି ଆମେ ଶୁଣିବା ପାଇଁ ପାଉଛୁ ଯେଉଁ ପୁଣି ଗୋଟେ ଲଘୁଚାପ ଅଛି। ଆଜି ବି ଆପଣ ଜାଣିଥିବେ, ଆଜି 21 22 ତାରିଖ ହେଲାଣି, ତ ଝିପଝିପ ବର୍ଷା ବି ଚାଲିଛି। ତ ଯଦି ବର୍ତ୍ତମାନ ଟିକେ ବର୍ଷା ହୁଏ, ପୁଣି ଏ ଯେଉଁ ପନିପରିବାର କ'ଣ ଅସୁବିଧା ହବ ନା କ'ଣ?
ପନିପରିବାର ବର୍ଷା ହେଲେ ଯେଗୁଡ଼ାକ ପାଣି ବାଣ ହେଇଛି, ପାଗ ହେଇନି, ସବୁ ଗଛ କ୍ଷତିକ୍ରାନ୍ତ ହବ। କୋବି ଗୋଟାକ ଯଦି ଆମେ 10 ଟଙ୍କା ଖର୍ଚ୍ଚ କରୁଛେ, ବର୍ତ୍ତମାନ 5 ଟଙ୍କା ମାର୍କେଟର। ଯେଟାର ଧର 10 ଟଙ୍କା ଖର୍ଚ୍ଚ କରୁଛେ, ସେଇଟା ପୁଣି 5 ଟଙ୍କା ବିକ୍ରି ହେଉଛି। ଆଉ ହାଟକୁ ତ ଏକାଥରେ ଏଇ ବାତ୍ୟା ଯୋଗୁଁ ଚାଷଟା ଏକାଥରେ ସବୁ କ୍ଷତିକ୍ରାନ୍ତ ହେଇଯାଉଛି ବୋଲିକି ଲୋକ ନେଇଯାଉଛନ୍ତି। ମାର୍କେଟରେ ଖାଲି ଫିଙ୍ଗିଦେଲା ଭଳିଆ ଆସୁଛନ୍ତି, ତା ଖର୍ଚ୍ଚ ଉଠୁନାହିଁ ଚାଷ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଲଙ୍କା ଆପଣଙ୍କର ଏଠି ଯେଉଁ ଅମଳ ହୁଏ, ଅମଳ କଲେ ଆପଣ ଲଙ୍କା ମାର୍କେଟକୁ ନେଉଛନ୍ତି ବିକିବା ପାଇଁ ନା ବେପାରୀ ଆସିକି ନେଇଯାଉଛନ୍ତି?
ନା, ଅଧିକାଂଶ କିଛି ଲଙ୍କା ମାର୍କେଟରେ ବିକ୍ରି ହୁଏ। ଆଉ ଯେ ଲଙ୍କାଟା ବାହାରକୁ ଯିବା କଥା ସେଟା ବାହାରେ ମପାଣି ହୁଏ, ଆସନ୍ତି ବେପାରୀମାନେ ଆସନ୍ତି, କଣ୍ଟା କରିକି ନେଇଯାଆନ୍ତି ବାଲେଶ୍ୱର ଗୋଦାମ ବାଲା।
ହଁ, ସେ କେମିତି ପଇସା ପତ୍ର କେମିତି ପେମେଣ୍ଟ କରନ୍ତି?
ପଇସା ପତ୍ର ବି ଚାହିଁଲେ କିଛି ବେପାରୀ ନଗଦ ଦିଅନ୍ତି, କିଛି ବି ଏକାଥର ସରିଲା ପରେ ଦିଅନ୍ତି, ମୋଟା ପଇସାଟା ଆସେ ଆଉ ଭଲ ପଇସା ଦିଏ ସେଟା।
ସର୍ବଶେଷରେ ଗୋଟିଏ କଥା କୁହନ୍ତୁ, ଯେଉଁ ଲଙ୍କା ଚାଷ ଯଦି ଜଣେ ଚାଷୀ 1 ଏକର ଜମି ଚାଷ କରେ, ତାର କେତେ କ'ଣ ଖର୍ଚ୍ଚ ଯିବ, କେତେ କ'ଣ ଲାଭ ପାଇପାରିବ?
ହଁ, 1 ଏକର ବିଲ ଚାଷ କଲେ 20ରୁ 25 ହଜାର ଭିତରେ ଟଙ୍କା ଖର୍ଚ୍ଚ ହବ। ଯଦି ଲଙ୍କାଟା ଠିକ ହେଇଛି 2.5-3 ଲକ୍ଷ ବିକ୍ରି ହବ। ଆଉ ଲଙ୍କାଟା ଯଦି ମଝିରେ ଡ୍ୟାମେଜ ହେଇଯିବ, ଏଇଟା ରୋଗ ହେକା ଧରିବ, ଛଡ଼େଇ ନ ପାରିଲ ମେଡିସିନର, ଆଉ ତାହେଲେ ଆଉ ଆସିବ କେଉଁଠୁ? ତା ଖର୍ଚ୍ଚ ଉଠିବା ଭାରି କଷ୍ଟକର। ଆଉ ଯଦି ଲଙ୍କାଟା ଭଲ ହେଇଛି ତାହେଲେ ଲାଭବାନ ରହିବ।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଭାଇ କହୁଥିଲେ ଜଣେ 20 ବର୍ଷ 25 ବର୍ଷ ଧରି ଲଙ୍କା ଚାଷ କରି ଆସିଛନ୍ତି। ଆମେ ବି ଜାଣିଛୁ ଏ ଏରିଆରେ ବଡ଼ ବଡ଼ 10 ଚକିଆ ଟ୍ରକରେ ବି ମାଲ ଗୋଟିଏ ଗୋଟିଏ ଦିନରେ 3 ଟ୍ରିପ୍ 4 ଟ୍ରିପ୍ ଏଇପଟ ଦେଇ ଦିଲ୍ଲୀ ପାକିସ୍ତାନ ପର୍ଯ୍ୟନ୍ତ ବି ବେପାରୀମାନେ ଆସି ଲଙ୍କା ନେଇଛନ୍ତି, ଆମେ ନିଜ ଆଖିରେ ଦେଖିଛୁ। ତେଣୁ ବର୍ତ୍ତମାନ ସେ ଚାଷ ଆଉ ନାହିଁ, କାରଣ ଲଙ୍କା ବାହାରକୁ ଆଉ ଏତେ ସପ୍ଲାଏ ଯାଇପାରୁନାହିଁ। ଯେତିକି ଏଇ ଇଣ୍ଡିଆ ଭିତରେ ଚାଷ ହେଉଛି ସେତିକି ଉତ୍ତରପ୍ରଦେଶ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଏଇ ପାଖାପାଖି ଯେଉଁ ଇଣ୍ଡିଆ ଭିତରେ ମାର୍କେଟିଂ ଚାଲିଛି ସେଇ ହିସାବରେ ଚାଷ ଚାଲିଛି। ତେଣୁ ଏତେ ମାଲ ବାହାରକୁ ଯାଇପାରୁନାହିଁ। ଚାଷୀମାନେ ଯେଉଁମାନେ 10,000, 20,000, 25,000 କିମ୍ବା 5 ଏକର 10 ଏକର ଜମି ଚାଷ କରୁଥିଲେ ଭାଇମାନେ, ଚାଷୀ ଭାଇମାନେ, ବର୍ତ୍ତମାନ 1 ଏକର ଚାଷ, 1 ଏକର ଜମି ଲଙ୍କା ଚାଷ କରେ, ତାର ମଞ୍ଜି କୁହନ୍ତୁ, ସାର କୁହନ୍ତୁ, ଲେବର କୁହନ୍ତୁ, ଖତ କୁହନ୍ତୁ, ସବୁ ଖର୍ଚ୍ଚ ହେଲେ ବି 25,000ରୁ 30,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଆଉ ବିକିଲେ ଯଦି 20ରୁ 25 ଟଙ୍କା କିଲୋ ତାର ମପାଣି ହୁଏ, ତାହେଲେ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ସିଏ ବିକିବ। ତେଣୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଯଦି ସିଏ 1 ଏକରରୁ ଲଙ୍କା ବିକେ, ତାହେଲେ 30,000 କାଟିଦେଲେ 2,20,000 ଟଙ୍କା ସିଏ ଲାଭ କରିପାରିବ। ତେଣୁ ଆପଣମାନେ ବି ଏ ଲଙ୍କା ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ସର୍ବଶେଷରେ ସେଇ କଥା କହିବି, ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ।